କେବେ ସାକ୍ଷାତ ହେବାର ମୋର ସୁଯୋଗ ବି ଆସିନି। ଆଶା କରୁଛି କେବେ ସୁଯୋଗ ମିଳେ, ନିଶ୍ଚିତ ଭାବେ ସାକ୍ଷାତ କରିବି।
ଟି20 ବିଶ୍ୱକପ୍ରେ ଭାରତର ଗୋଟେ ବୃହତ ବିଜୟ ପରେ ଏବେ ଭାରତର କ୍ରିକେଟକୁ ନେଇ ପୁଣି ଲାଗି ରହିଛି ଚର୍ଚ୍ଚା। ବିରାଟ କୋହଲିଙ୍କ ଚମତ୍କାର ବିଜୟ ପରେ ଯାହା କିଛି ଚର୍ଚ୍ଚା ହେଉଛି ଏବଂ ଏହି ବିଜୟର ପରେ ପରେ ଦେଖିବାକୁ ମିଳିଥିଲା ଯେ ଭାରତର କ୍ରିକେଟର ଅନ୍ୟତମ ସଫଳ ଯେଉଁ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କ ଡାନ୍ସକୁ ନେଇ ବି ମଧ୍ୟ ଏବେ ଚର୍ଚ୍ଚା ଲାଗି ରହିଛି ଏବଂ ସୁନୀଲ ଗାଭାସ୍କରଙ୍କ ଏହି ଡାନ୍ସକୁ ଦେଖି ବହୁତ ତାଙ୍କ ପ୍ରଶଂସକ ବହୁତ ପ୍ରଶଂସା କରୁଛନ୍ତି। ଆପଣମାନେ ଶୁଣିଥିବେ, ସୁନୀଲ ଗାଭାସ୍କର ଯିଏକି ଭାରତୀୟ କ୍ରିକେଟର ଅନ୍ୟତମ ଗୋଟେ ସଫଳ ବ୍ୟାଟ୍ସମ୍ୟାନ୍, ତାଙ୍କ ନାଁରେ ବି ବହୁତ ରେକର୍ଡ ମାନ ରହିଛି। ତେବେ ସୁନୀଲ ଗାଭାସ୍କରଙ୍କ ବହୁତ ଫ୍ୟାନ୍ ଅଛନ୍ତି। ଆମେ ଆଜି ଆପଣଙ୍କୁ ଏପରି ଜଣେ ସୁନୀଲ ଗାଭାସ୍କର ଫ୍ୟାନ୍ଙ୍କ ବାବଦରେ ପଚାରିବା ବା ତାଙ୍କୁ ସାକ୍ଷାତ କରିବୁ। ସେ ହେଲେ ସମ୍ବଲପୁରର ଡକ୍ଟର ପ୍ରମୋଦ କୁମାର ରଥ। ଜଣେ ଆଇନଜୀବୀ ଭାବରେ ତାଙ୍କୁ ବେଶ ଲୋକେ ଜାଣନ୍ତି। କେବେ ଆପଣମାନେ ଜାଣିନଥିବେ ଯେ ସେ ସୁନୀଲ ଗାଭାସ୍କରଙ୍କ ଜଣେ ବଡ଼ ଫ୍ୟାନ୍। ସୁନୀଲ ଗାଭାସ୍କର ଯେତେବେଳେ 1983 ମସିହାରେ ୱାର୍ଲଡ ରେକର୍ଡ କରିଥିଲେ ଏବଂ ସବୁଠାରୁ ବଡ଼ ବା ବ୍ୟକ୍ତିଗତ ଭାବେ ଅଧିକ ସେଞ୍ଚୁରୀ କରିବାର ରେକର୍ଡ ତାଙ୍କ ନାଁରେ ରଖିଥିଲେ ଏବଂ ଅଧିକ ରନ୍ କରିବାର ରେକର୍ଡ ବି ରଖିଥିଲେ, ସେ ପେପର କଟିଂ ମଧ୍ୟ ଆଜି 40 ବର୍ଷ ପରେ ଡକ୍ଟର ପ୍ରମୋଦ ରଥ ରଖିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ସୁନୀଲ ଗାଭାସ୍କରଙ୍କ ବହୁତ ଫ୍ୟାନ୍ ଅଛନ୍ତି। ଆମେ ଆଜି ଜାଣିଲୁ ଯେ ଆପଣ ବି ତା ମଧ୍ୟରୁ ଜଣେ। ଏମିତି କେମିତି ଫ୍ୟାନ୍ ହେଲେ ତାଙ୍କର?
ଦେଖନ୍ତୁ, right from my school days Sunil ଗାଭାସ୍କରଙ୍କର ପ୍ରତ୍ୟେକ ଇନିଂସ, ଆଗ ତ ଆମେ ରେଡ଼ିଓରେ କମେଣ୍ଟ୍ରି ଶୁଣୁଥିଲୁ, ଆଗ ତ ଟିଭି ନଥିଲା, ଲାଇଭ୍ ଟେଲିକାଷ୍ଟ ନଥିଲା, ବହୁତ ପଛେ ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେଲା। ଏ ଘଟଣା ବହୁତ ପୁରୁଣା। ଯେବେ ଆମେ ଜାଣିଯିବୁ ୱେଷ୍ଟଇଣ୍ଡିଜର ଫାର୍ଷ୍ଟ ଟୁର୍ ଥିଲା 1971ରେ, ଯେତେବେଳେ ସେ 74ରେ ଯେତେବେଳେ ସେ 774 ରନ୍ ମାରିଥିଲେ ଗୋଟେ ସିରିଜରେ, ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଥିଲେ, ସେଇ ଟାଇମ୍ ତାଙ୍କ ପ୍ରତିଭା ସାମ୍ନାକୁ ଆସିଥିଲା। ଖାସ କରି ତାଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍, ତାଙ୍କର କଭର ଡ୍ରାଇଭ୍, ତାଙ୍କର ଡିଫେନ୍ସ ଟାକ୍ଟିକ୍ସ। ଆଉ ସବୁଥିରୁ ବଡ଼ କଥା ହେଉଛି, ସୁନୀଲ ଗାଭାସ୍କର ୱାର୍ଲଡର ଫିୟରିୟସ୍ ବୋଲର ମାନଙ୍କୁ ଫେସ୍ କରିକିରି ବିନା ହେଲମେଟରେ ଯୋଉ ପ୍ରକାର କ୍ରିକେଟ ଖେଳୁଥିଲେ, ସେଟା ବିରଳ ପ୍ରତିଭା। ସେମିତି ପ୍ରତିଭା ଆଜି ପର୍ଯ୍ୟନ୍ତ ହେଇନି କି ହେଇନାହାନ୍ତି। ଆଉ ପୃଥିବୀର ସବୁ କଣ୍ଟ୍ରି ଏଗେନଷ୍ଟରେ, ଘରେ ବି ତାଙ୍କ ଦେଶରେ ବି ଯାଇକିରି ସେ ସେଞ୍ଚୁରୀ ମାରିଛନ୍ତି। It was his great achievement.
ତ ଆମେ ଦେଖୁଛୁ ଯେ ଆପଣ ଯୋଉ 40 ବର୍ଷ ଆଗରୁ 1983 ମସିହାରେ ଅମୃତ ବଜାର ପତ୍ରିକାରେ ତାଙ୍କର ଯୋଉ ସେଞ୍ଚୁରୀର ରେକର୍ଡ ବ୍ରେକ୍ କରିଥିଲେ ଆଉ ବ୍ୟକ୍ତିଗତ ରନ୍ ବି ଯୋଉ କରିଥିଲେ, ହାଇଏଷ୍ଟ ରନ୍, ସେ ପତ୍ରିକା ବି ଆପଣ ପେପର କଟିଂ ରଖିଛନ୍ତି 40 ବର୍ଷ ଧରି।
ଦେଖନ୍ତୁ, 83ରେ ଲାଇଭ୍ ଟେଲିକାଷ୍ଟ କ୍ରିକେଟ ଆରମ୍ଭ ହେଇଯାଇଥିଲା। ଆମେ ଏଇଟା ଦେଖୁଥିଲୁ। ପ୍ରିଭିୟସ ମ୍ୟାଚରେ ନ୍ୟୁ ଦିଲ୍ଲୀ ଯିବା ଆଗରୁ ତାଙ୍କର ବ୍ୟାଟ୍ ପଡିଯାଇଥିଲା। ଅନେକ ତାଙ୍କୁ କ୍ରିଟିସାଇଜ କରୁଥିଲେ, ସୁନୀଲ ଗାଭାସ୍କର ବ୍ୟାଟ୍ ପଡିଗଲା। ତାର ନେକ୍ସଟ ଟେଷ୍ଟରେ 121 ମାରିଲେ ଦିଲ୍ଲୀରେ ଆଉ ଡନ୍ ବ୍ରେଡମ୍ୟାନଙ୍କର ଯୋଉ ରେକର୍ଡ, ସେ 29 ରେକର୍ଡ, ସେ ରେକର୍ଡ ସେ ସମକକ୍ଷ ହେଇଥିଲେ। ଆଉ ସେଇ ସିରିଜରେ, ଯୋଉ ସିରିଜରେ ମାର୍ଶାଲ, ରବର୍ଟସ, ହୋଲ୍ଡିଂସ ସବୁ ଟପ୍ କ୍ଲାସ ବୋଲର ଥିଲେ, ସେଇ ସିରିଜରେ ସେ ନେକ୍ସଟ ଟେଷ୍ଟ ଅହମ୍ମଦାବାଦରେ ତାଙ୍କର ହାଏଷ୍ଟ ରନ୍ ଯୋଉ ଥିଲା ଜେଫ୍ରି ବୟକଟଙ୍କର 8114, ସେଇ ରନ୍କୁ ବି ସେ କ୍ରସ୍ କରିଥିଲେ 90 କରିକିରି ନ୍ୟୁ ଦିଲ୍ଲୀରେ, ଅହମ୍ମଦାବାଦରେ। ତ ତାଙ୍କର ଗୋଟେ ବିରଳ ପ୍ରତିଭା ଥିଲା। ତିନିଟା ଟେଷ୍ଟରେ ବୋଥ ଇନିଂସରେ ସେଞ୍ଚୁରୀ। ଫୈସଲାବାଦ ଟେଷ୍ଟରେ 1978ରେ ଓପନିଂ କରିକିରି ଲାଷ୍ଟ ପର୍ଯ୍ୟନ୍ତ not out 128। ବିଭିନ୍ନ ସ୍ତରରେ ସେ ସବୁ ପ୍ଲେୟାରକୁ, ସବୁ ବୋଲର, ସ୍ପିନ୍ ହଉ, ଫାଷ୍ଟ ବୋଲର ହଉ, ଯୋଉ ପ୍ରକାର ତାଙ୍କ ଟେକ୍ନିକ ଆଉ ଯୋଉ ପ୍ରକାର ଦେଶ ପ୍ରେମ ତାଙ୍କ ଭିତରେ ଥିଲା, ଗତ 2 ଦିନ ତଳେ ପାକିସ୍ତାନ ମ୍ୟାଚ ଝଲକିକିରି ଆସିଲା। ଯୋଉ ହିସାବରେ ଗୋଟେ ଛୁଆ ପରି ସେ ନାଚିଲେ ଷ୍ଟାଡିୟମରେ, ତାକୁ ଦେଖି ମୁଁ ମୋର ପୁରୁଣା ସ୍ମୃତିକୁ ଚାରଣ କରିକି ଆସୁ ଆଜି ଦେଖୁଥିଲି ବାହାର କରି।
ତ 40 ବର୍ଷ ଧରି ଗୋଟିଏ ପେପର କୁ ସାଇତି କରିକି ରଖିଛନ୍ତି। ତ ଆପଣଙ୍କୁ କୁହାଯାଇ ପାରୁଛି ଯେ ସାଧାରଣରେ ଯୋଉ ସୁନୀଲ ଗାଭାସ୍କର ବଡ ଫ୍ୟାନ୍ ବୋଲି, ତ ଆପଣ କେବେ ତାଙ୍କୁ ମୁହାଁମୁହିଁ ଭେଟିଛନ୍ତି କି?
କେବେ ତ ତାଙ୍କ ସହିତ ଦେଖା ହେଇନି। ଥରେ କଟକ ଆସିଥିଲେ ଗୋଟେ ୱାନ୍ ଡେ କ୍ରିକେଟରେ, ମୁଁ ମ୍ୟାଚ୍ ଦେଖି ଯାଇଥିଲି। କେବେ ସାକ୍ଷାତ ହେବାର ମୋର ସୁଯୋଗ ବି ଆସିନି। ଆଶା କରୁଛି କେବେ ସୁଯୋଗ ମିଳେ, ନିଶ୍ଚିତ ଭାବେ ସାକ୍ଷାତ କରିବି।
ତ ଆପଣ ଶୁଣୁଥିଲେ ଯୋଉ ସମ୍ବଲପୁରରେ ଡକ୍ଟର ପ୍ରମୋଦ ରଥ, ଯିଏକି ସୁନୀଲ ଗାଭାସ୍କରଙ୍କ ବଡ ଫ୍ୟାନ୍ ବୋଲି କହୁଛନ୍ତି ଏବଂ ତାଙ୍କର ଯୋଉ ଅଭୁଲା ସ୍ମୃତି ଗୁଡ଼ିକୁ ରଖିଛନ୍ତି ଏବଂ ସେ ନିଶ୍ଚିତ ଭାବେ କେବେ ସୁଯୋଗ ମିଳିଲେ ସୁନୀଲ ଗାଭାସ୍କର ସାକ୍ଷାତ କରି ତାଙ୍କର ପ୍ରତି ଯୋଉ ସମ୍ମାନ ରହିଛି ଏବଂ ଭଲ ପାଇବା ରହିଛି, ତାହା ପ୍ରକାଶ କରିବେ ବୋଲି କହିଛନ୍ତି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।